ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିହାର ଅଞ୍ଚଳର ସୋହେନ ମନସୁର। ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ କଟକ ଏସ୍ସିବି ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ଏଥିସହ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 291କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ 288 ଏବଂ ଏସ୍ସିବିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଭାତ ବିଷୋୟୀ, ଆମର ପ୍ରତିନିଧି। ପ୍ରଭାତ, ଯିଏ ମୃତ୍ୟୁବରଣ କରିଛନ୍ତି ବିହାରର ସୋହେନ ମନସୁର ଏବଂ ସେ ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା, କେମିତି ତାଙ୍କର ଅବସ୍ଥା ଥିଲା ଏବଂ କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ବର୍ତ୍ତମାନ ହୋଇଛି, ଦୁଃଖଦ ଖବର ଆସୁଛି, ସୂଚନା ଦିଅନ୍ତୁ ଏ ବାବଦରେ ଟିକେ।
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, କଟକ ଏସ୍ସିବିରେ ଆଜି ଯୋଉ ଯାହାଙ୍କର ମୃତ୍ୟୁ ଘଟିଛି ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଘଟଣାରେ, ସେ ଟ୍ରମା ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଏବଂ ଯୋଉଦିନ ଘଟଣା ଘଟିଲା ବାଲେଶ୍ୱର ହସ୍ପିଟାଲରୁ ତାଙ୍କୁ କଟକ ଏସ୍ସିବିକୁ ଅଣାଯାଇଥିଲା। ପ୍ରଥମେ ତାଙ୍କୁ ଆଶୁ ଚିକିତ୍ସା ବିଭାଗ କାଜୁଆଲିଟିରେ ଭର୍ତ୍ତି କଲା ପରେ ତାଙ୍କ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ଟ୍ରମା ଆଇସିୟୁରେ ରଖାଯାଇ ଚିକିତ୍ସିତ କରାଯାଉଥିଲା ଏବଂ ତାଙ୍କର ମଲ୍ଟିପୁଲ ଇଞ୍ଜୁରି, ଅର୍ଥାତ୍ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ରହିବା ସହିତ ତାଙ୍କର ଦୁଇଟି ଯାକ କିଡନୀ ମଧ୍ୟ ଫେଲୁଅର ଥିଲା ଏବଂ ତାଙ୍କର ଗୋଟେ ପ୍ରକାର କହିପାରିବା ନେଫ୍ରୋଲୋଜି ଡିପାର୍ଟମେଣ୍ଟର ଯୋଉ ଡକ୍ଟର ମାନେ ରହିଛନ୍ତି ସେମାନେ ତାଙ୍କୁ ଡାୟାଲିସିସ୍ କରୁଥିଲେ ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିଲା। ଯେତେବେଳେ କିଛି ଦିନ ତଳେ ଆମେ ମଧ୍ୟ ମେଡିକାଲ ଅଧୀକ୍ଷକଙ୍କୁ ପଚାରୁଥିଲୁ ଯେ କୋଉ କୋଉ ମାନଙ୍କର ଅବସ୍ଥା ଗୁରୁତର ରହିଛି, ଏଇ ଯାହାଙ୍କ କଥା କୁହାଯାଉଛି ସୋହେଲ ମନସୁରଙ୍କ ଅବସ୍ଥା ମଧ୍ୟ ଅତି ଗୁରୁତର ଥିବା ମଧ୍ୟ ସେ ପ୍ରକାଶ କରିଥିଲେ। ଆଜି ତାଙ୍କର ମୃତ୍ୟୁ ଘଟିଛି। କଟକ ଏସ୍ସିବିରେ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଘଟଣାରେ ଇଏ ହେଉଛି ତୃତୀୟ ମୃତ୍ୟୁ। ଗତକାଲି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ଘର ମଧ୍ୟ ବିହାର ଅଞ୍ଚଳରେ, ତାଙ୍କ ନାଁ ହେଉଛି ପ୍ରକାଶ ରାମ। ଏବଂ ଆଉ କିଛି ଦିନ ପୂର୍ବରୁ ମଧ୍ୟ ସେଇ ବିହାର ଅଞ୍ଚଳର ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ନାଁ ହେଉଛି ବିଜୟ ପାସୱାନ। ଆମେ ଯଦି ଦେଖିବା ତାହେଲେ ତିନି ଜଣ ଯାକଙ୍କର ମୃତ୍ୟୁ।
ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା। 3 ଜଣଙ୍କର ଯେଉଁ ଆହତମାନେ ଭର୍ତ୍ତି ହୋଇଥିଲେ ଏସ୍ସିବି ମେଡିକାଲରେ, ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଯାବତ୍ ଯଦି ମୃତ୍ୟୁ ସଂଖ୍ୟା ନଜର ପକାଇବା 291କୁ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସବିଶେଷ ସୂଚନା ପାଇଁ।